ଚତୁର୍ଭୁଜ ଜଗନ୍ନାଥ।
ଶ୍ରଦ୍ଧାର ଅର୍ପଣ ଆଶୀର୍ବାଦର ପ୍ରସାଦ ହୋଇ ଫେରିଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ମାଗଣାରେ ବଣ୍ଟାଯାଇଛି ମହାପ୍ରଭୁଙ୍କ ପ୍ରସାଦ। ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ଖେଚୁଡ଼ି, କାନିକା, ମିଠା ଅନ୍ନ, ଯାହାକୁ ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ପ୍ରସ୍ତୁତ ଖେଚୁଡ଼ି ଶ୍ରଦ୍ଧାଳୁଙ୍କୁ ଦିଆଯାଇଛି। ଆଉ ପ୍ରସାଦକୁ ବେଶ୍ ଶ୍ରଦ୍ଧାରେ ସେବନ କରିଛନ୍ତି ଭକ୍ତ।
ବହୁତ ଖୁସି ଲାଗୁଛି ଆଜି। ଆମେ ଭାବିନଥିଲୁ ଯେ ଏମିତି ଆମକୁ ଏ ପ୍ରସାଦ ମିଳିବ ବୋଲି। ଆଜି ବହୁତ ଖୁସି ଲାଗୁଛି ଆମକୁ।
ଯୋଉ ଚାଉଳ ଆପଣ ଅର୍ପଣ ରଥରେ ଦେଇଥିଲେ, ସେଇ ଚାଉଳ ଆଜି ମହାପ୍ରସାଦ।
ହଁ, ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କ ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହେଇପାରେ ନା କେବେ।
ଭଲ କାମରେ ଲାଗିଛି। ଯୋଉ ପର୍ପଜରୁ ବି ଚାଉଳ ଆସୁନା କାହିଁକି, ଗୋଟେ ଭଲ କାମରେ ଆପଣମାନେ ଲଗେଇ ପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଅର୍ପଣ ଚାଉଳରେ ପ୍ରସ୍ତୁତ ପ୍ରସାଦ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପରେ ସିଂହଦ୍ୱାର ବ୍ୟତୀତ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ଭକ୍ତଙ୍କୁ ବଣ୍ଟନ କରାଯାଇଛି। ସକାଳ ଧୂପ ପରେ 10 ହାଣ୍ଡି ଖେଚୁଡ଼ି ଭକ୍ତଙ୍କୁ ବଣ୍ଟାଯାଇଥିବା ବେଳେ ପ୍ରଥମ ହଣ୍ଡା କାନିକା ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେହିପରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ପ୍ରାୟ 100 ହାଣ୍ଡି ପ୍ରସାଦ ବଣ୍ଟନ କରାଯାଇଛି। ତେବେ ପ୍ରତି ଧୂପ ପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ପାନରେ ଗୁଆ ବ୍ୟବହାର କରାଯାଉଛି। ନଡ଼ିଆ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଉଥିବା ବେଳେ ବିଭିନ୍ନ ପ୍ରକାର ପିଠାପଣାରେ ବ୍ୟବହାର କରାଯିବ।
ଆମର ସକାଳ ଧୂପଠୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ 100 ହାଣ୍ଡି ପାଖାପାଖି ବାହାରିଛି ଖେଚୁଡ଼ି ସକାଳ ଧୂପରେ ପ୍ରଥମ। ଯେହେତୁ ଆମର ଖେଚୁଡ଼ି ସକାଳ ଧୂପରେ ଆମର ବିଧି ଶାସ୍ତ୍ର ଅନୁସାରେ ଅଛି, ଆମେ ସେଇ ଅନୁସାରେ କୋଠଭୋଗ ସହିତ ବିଭିନ୍ନ ରୋଷରେ ଆମେ ସକାଳ ଧୂପରେ ଖେଚୁଡ଼ି କରିଥିଲୁ। ଆଉ ପ୍ରଥମ ଭଣ୍ଡ କାନିଆ କରିଥିଲୁ, ଦ୍ୱିତୀୟ ଭୋଗ ମଣ୍ଡପରେ ମଧ୍ୟ କାନିଆ କରିଥିଲୁ, ମଧ୍ୟାହ୍ନ ଧୂପରେ କାନିଆ କରିଥିଲୁ, ସନ୍ଧ୍ୟା ଧୂପରେ ମଧ୍ୟ କାନିଆ କରିବାର ବ୍ୟବସ୍ଥା ଆମର କରିଛୁ ବି। ଯଦି ଆମର ଏଇଭଳିଆ ସିଷ୍ଟମ ଚାଲିବ, ଭକ୍ତମାନେ ସମସ୍ତେ ପାଇକି ଆନନ୍ଦିତ ଯିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସାରା ରାଜ୍ୟରୁ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଅର୍ପଣ କରିଥିବା ଚାଉଳ, ଗୁଆ ଓ ନଡ଼ିଆ ସଂଗୃହୀତ ହୋଇଥିଲା। ଏହି ସଂଗୃହୀତ ଚାଉଳର କଣ ହେବ ବୋଲି କିଛି ଲୋକ ପ୍ରଶ୍ନ ଉଠାଇଥିଲେ। ହେଲେ ଏହି ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏକ ସ୍ୱତନ୍ତ୍ର ସବକମିଟି ଗଠନ ହେବା ସହ ସେହି ଅର୍ପଣ ଚାଉଳରେ ଖେଚୁଡ଼ି, କାନିକା, ମିଠା ଅନ୍ନ ପ୍ରସ୍ତୁତ କରି ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଇଛି।
ନାଇଁ ବାପା, ଆମେ ଆଶା ରଖିନଥିଲୁ ସେ ଯାଇଥିଲା ମଠ ବାଡ଼ିକି ଯିବ ବୋଲି ଆମେ ଶୁଣିଥିଲୁ, କିନ୍ତୁ ଆଜି ଯେଉଁ ପ୍ରସାଦ ପାଇଲୁ, ଇଏ ଆମକୁ 16 ପଣ ଆତ୍ମବୋଧ ଦେଲା। ଆଉ କ'ଣ ବାପା କହିବା?
କାଳିଆର ଇଚ୍ଛା, ଆଉ କାଳିଆର ଇଚ୍ଛା। ଏଇଟା କିଛି ଗୋଟେ ମନରେ ଭାବନା ନଥିଲା ଯେ ଚାଉଳ ରୋଷେଇ ହେବ, ଆଜି ପ୍ରସାଦ ରୂପରେ ଆମେ ପାଇବୁ। ଏ ଜଗନ୍ନାଥଙ୍କର ମହିମା ପ୍ରଭୁ।
ପ୍ରତି ସପ୍ତାହରେ ଚାଉଳର ମାନ ନିର୍ଦ୍ଧାରଣ କରାଯିବ। ଆଉ ଏହାପରେ ଭୋଗ ପ୍ରସ୍ତୁତ କରାଯାଇ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯିବା ନିଷ୍ପତ୍ତି ହୋଇଛି। ଆଉ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.